Hi friend, love you all, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି କୁଆଡ଼େ କ'ଣ ବୁଲି ଯାଉଛୁ, ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଦେଖିବା ମାମା ଆଜି କ'ଣ କରୁଛନ୍ତି। ଚାଲ, let's go. କ'ଣ ଚାଲିଛି?
ଏଠି ଠିଆ ହେଇଯା ମୁଁ।
ବାବୁ କ'ଣ କାନ୍ଦୁଛି?
ବାବୁ ଖାଲି ପିଜୁଳି ପିଜୁଳି ହଉଛି, କୋଉଠୁ ପିଜୁଳି ଆଣିଦେବି କହିଲ? ମାର୍କେଟରେ ଦେଖୁଛୁ ମିଳିଲାନି ପିଜୁଳି, କୋଉଠୁ ଆଗ ପିଜୁଳି ଖାଲି।
କ'ଣ ଖାଇବୁ?
କୋଉଟା ଖାଇବ କହୁନ? ପିଜୁଳି ଖାଇବ? ଗୁଆଭା ନାହିଁ, ତାହେଲେ ମିଳିବନି। ଗୁଆଭାଟା ମିଳିବ, ଯଦି ଖାଇବ କୁହ, ମୁଁ ଗଛରେ ଚଢ଼ିକି ଆଣିଦେବି ତମ ପାଇଁ। ଯିବା ପିଜୁଳି ଆଣି।
ପିଜୁଳି କୁଆଡ଼େ ପିଜୁଳି ଅଛି?
ଗଛରେ ତ ପିଜୁଳି ନାହିଁ।
ତମ ଆମ୍ବ ଗଛରେ କହ ପିଜୁଳି ଆଇବ କୁଆଡ଼ୁ?
ପିଜୁଳି ନାହିଁ, କେମିତି କ'ଣ ଖାଇବା ଯେ? ନା ଆମ୍ବ ଅଛି ନା ପିଜୁଳି ଅଛି, କିଛି ବି ନାହିଁ। କ'ଣ ଖାଇବା? ଛୋଟ ଛୋଟ ପିଜୁଳି ହେଇଛି, ଏଡ଼ିକି ଏଡ଼ିକି ଖାଇବୁ? ଏଇଟା ଖାଇବୁ? କେତେ ବାଟ ମୋ ହାତ ପାଉନି। ହାତ ପାଉନି। ଏଇଟା ଉପରେ ଏଡ଼ିକି ଟିକେ ଟିକେ ହେଇଛି ଯେ ଏରା ଭଲ ଲାଗିବନି। ଚଢ଼ି ପାରିବି?
ତୋ ମାକୁ ଗଛକୁ ଚଢ଼ି ଯା ପୁଅ।
ବାଡ଼ି ହେବି।
ପିଜୁଳି କି ଆମ୍ବ ପାରୁଛ ପୁଅ? ଦେଖି କେଡ଼େ କେଡ଼େ ପିଜୁଳି।
ଦେଲି।
କେଡ଼େଟା ଦେଖି।
ଏଇଠି ଦେଖନ୍ତୁ, ତମ ପୁଅ ଏବେ ଖାଇବ। ଖାଆନ୍ତୁ, ଖାଅ, ଭଲ ଲାଗୁଛି? ମାମା ତମ ପାଇଁ ପିଜୁଳି ଆଣିଦେଇଛନ୍ତି ପାରିକି। ତମେ ପିଜୁଳି ଆଉ ଏରା ଗୋଟେ ଖାଇସାର, ଏ ଗୋଟିକ ତ ଖାଇଲା କି ପେଟ ଫୁଲ। ନାଇଁ, ପିଜୁଳି ନାଇଁ, ଆସନ୍ତୁ ହେଇଛି, ଦେଖନ୍ତୁ। ଦେଖନ୍ତୁ ଆମର କେତେ ସାରା ଜହ୍ନି। ଇଏ ଗୋଟେ,
ଜମା ଦିଟା ହେଇଯିବ।
ତିନିଟା, ଦେଖନ୍ତୁ ଚାରିଟା, ଏଠିକି ଚାରିଟା, ସବୁ ଲୁଚି ଯାଇଛି। ଏଇଠି ଗୋଟେ।
ଗୁଟକ ଜହ୍ନି କିଲେ ଲେଖା ହବ ଆଉ।
ବହୁତ କଷ୍ଟରେ ରହିଛି ମୋର ଜହ୍ନି ଫଳିଛି, ମୁଁ ନେବି ମାର୍କେଟ। ଏଇଠି ଦେଖନ୍ତୁ।
407ରେ ଡାକିବା।
ଆରେ ବଡ଼ ବାଇକ୍ ଦେଖ, ଏଠି ଜହ୍ନି।
ବାବୁ, ତ ଜେସିବି ଡାକିଦେବୁ, ଜେସିବି ନେବା।
ଏପଟେ ଇଏ କରିବି।
ମା କହୁଛି ଜହ୍ନି ବୋହି ପାରିବନି।
ଜହ୍ନି, କେତେ ସାରା ଜହ୍ନି, କେତେ ସାରା ଜହ୍ନି ହେଇଛି ଏଇଠି। ହଁ, ଏଇଟା ଜହ୍ନି, ଆସୁନ ଦେଖିବ। ହଁ, ଏଇଠି ଜହ୍ନି, ଏଇଠି ଜହ୍ନି, କେତେ ଜହ୍ନି ଆମର, କେତେ ଜହ୍ନି ହେଇଛି। ଆଉ ଭେଣ୍ଡି ଦେଖନ୍ତୁ। ଭେଣ୍ଡି କେତେ? ମୁଁ ଭେଣ୍ଡି ବଗିଚା କରିଛି ମୁଁ, ଦେଖନ୍ତୁ କେତେ ଭେଣ୍ଡି।
ଭେଣ୍ଡି ଗୋଟକ 5 କିଲୋ ହେଇଛି।
ତିନିଟା ନାହିଁ, ଦିଟା ହେଇଛି ଜମା। କାଲିକି ସବୁ ତୋଳା ହବ, ଭଜା କରାହବ। କିଏ ଭେଣ୍ଡି ଖାଇବ? ଭେଣ୍ଡି ଭଜା କମେଣ୍ଟ କରି କହିବ। ଏଟା ସରିଛି କାଇଁ? ଆହୁରି କାଦୁଅ ଅଛି, ଖାଉନ।
କଦଳୀ ଆଣି, ବାନାନା ଆଣି, ବାନାନା ନାଇଁ କି?
କ'ଣ ଆଣିବ?
No, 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 no.
କିଛି ନାହିଁ ନେ।
ପୁଅ ପାଇଁ ଆଣିବା, ଦେଖିଲା ବେଳକୁ ବାନାନା ହେଇନି।
ଗଛରେ ବିଲକୁଲ ଫଳ ନାହିଁ, କହୁଛି କଦଳୀ ଖାଇବି।
ମୋ ପୁଅ ଖାଲି କାନି ଭିଡୁଛି।
ଗିରି, ପତ୍ର ଖାଇବୁ କି? ପତ୍ର ଖାଇବୁ? ଫଳ ତ ନାହିଁ ନେ। କ'ଣ କ'ଣ ଅଛି? କ'ଣ ଅଛି ଏଟା? କ'ଣ କ'ଣ ପାରିବୁ? ବାନାନା ପାରିବୁ? କଞ୍ଚାରା ଆସେ, ଦୁଷ୍ଟ ହନି, ଆସେ ଆଡ଼େ।
ପୁଅ ପାଇଁ ବାନାନା କହିକି ୱାଟରମେଲନ୍ ଟିକେ ଆଣିଦେଇଛି। ଟିକେ ଭଣ୍ଡେଇଦେବା ଆଉ ଧର।
କ'ଣ କ'ଣ ଖାଇବୁ ତୁ? କ'ଣ ଖାଇବୁ କହିଦେ।
ଯୋଉ ବାନାନାଟା ତ କୋଉଠି ରଖା ହେଇଛି, ପାଇଲିନି ତ। ୱାଟରମେଲନ୍ ଟିକେ ତମେ ଖାଇଦିଅ, ଚଳେଇ ଦିଅ ଟିକେ ଆଜିକ ପ୍ଲିଜ୍। ଏଇଠି ଗୋଟେ ଗୋଟିଏ ଛୁଆ ଦେଖା ଆସିଲାନି, ନେଇଯିବ ଯେ।
ଖାଇଦେ।
ବାନାନା ନେଇଗଲା ଯୋଉ ମଙ୍କି।
ବାନାନା ନାହିଁ ନେ।
ଯୋଉ ମଙ୍କି ନେଇଗଲା ଧନ, ତମେ ଶୋଇଥିଲ ଯୋଉ ବେଳାରେ ମଙ୍କି ନେଇଯାଇଛି ବାନାନା। କହିଲା ମୁଁ ବାନାନା ଖାଇବି, ବାବୁ ନାହିଁ।
ଖାଇଦେ।
ଏଇଟା ୱାଟରମେଲନ୍ ଟିକେ ଖାଇଦିଅ।
ଖାଇଦେ।
ପେଟ ଥଣ୍ଡା ହବ।
ଦୁଷ୍ଟ ହନି, ଖାଇଦେ।
ଖରା ଦିନ ପେଟ ଥଣ୍ଡା ହବ ୱାଟରମେଲନ୍ ଖାଆନ୍ତୁ।
ବାନାନା ଖାଇବୁ? ବାନାନା ପୁଣି କଞ୍ଚା କୋଉଠୁ ଖାଇବୁ ତୁ?
ଗଛରେ ତ ବାନାନା ହେଇନି।
କୋଉଠୁ ଖାଇବୁ? କୋଉଠୁ? ଗଛରେ ହେଇଛି? ଦେଖି, ଚାଲ ଦେଖାଇ କୋଉଠି। ମାମା ଖାଇଦେଲା ତାର ତ ୱାଟରମେଲନ ଖାଇଦେଲା। ଆଁ?
ବାବୁ ଖାଉନି।
ଏ ମାମା ସବୁ ଖାଇଦେଲା।
ବାବୁ ଖାଇଲାନି ତ ମୁଁ ଖାଇଦଉଛି। ଆଉ ଆଜି ଉପାସରେ ବହୁତ ମାନେ ଭୋକ କଲା ନା, ସେ ନ ଖାଇଲେ ନାହିଁ ମୁଁ ଖାଇଦେବି।
ମାମା ଆଜି ଉପାସ। ମାମା ଆଜି ଉପାସ କ'ଣ ପାଇଁ? ମାମା କ'ଣ ପାଇଁ ଉପାସ ଆଜି?
ସତ୍ୟବାନଙ୍କ ପାଇଁ ଓଷା କରୁଥିଲି।
ବାବାରେ!
ଆଉ ସେଥିପାଇଁ ଭୋକରେ ଅଛି।
ସତ୍ୟବାନ ତ ପେଟେ ଖାଇ ଦେଇଛି।
ମୁଁ ତ ଭୋକରେ ଅଛି। ଏଇଠି ୱାଟରମେଲନ୍ ଟିକେ ଖାଇଦେବି, ଆଉ ପେଟ ଥଣ୍ଡା ହବ।
ହଉ।
ବାବୁ ହେକା ଚାଲିଲେ ଏବେ ଛେକ ଆଡ଼େ ବୁଲି। ସନ୍ଧ୍ୟା ଟାଇମ୍ ସବୁଦିନ ବୁଲା ଚାଲିଛି ସନ୍ଧ୍ୟା ଟାଇମ୍ ଏକା ଏକା, ମୋତେ ନେଉନାହାନ୍ତି। ଏକା ଏକା ବୁଲୁଛନ୍ତି ବାପ ପୁଅ, ମୋତେ କେବେ ବି ନେଉନାହାନ୍ତି। ହଉ, ତମେ ଯାଅ, ବାଏ ବାଏ।
ଗଛକୁ ଚଢ଼ିବୁ? ଗଛ ଚଢ଼ିବୁ? ଏ ଗଛରେ ପିଜୁଳି ଅଛି, ଦେଖ ଏଇଠି। ଏ ଗଛରେ ପିଜୁଳି ଅଛି। ଗଡ଼ିଯିବ। ଆଁ, ଠିପି ପଡ଼ିଯାଇଛି? କାଇଁ ଠିପି? କ'ଣ ରାସ୍ତା ମରାମତି କରିବ କି? ରାସ୍ତାରେ ଗୋଡ଼ି ପକେଇବ? କୋଉଠି ନେଇକିନି ପକେଇବ ଦେଖି। ହଁ, ପୁରା ତ ଫୁଲ ହେଇଯିବ ନା ଆଉ। ଖାଲ ପୁରା ମଜା ପୁରିଯିବ। ଗୋଟେ ଗାଣ୍ଡୁଆ ଆଣିବି? ଗାଣ୍ଡୁଆଟା ଆଣ ତ, ସେଟା ଧରଉନି। ହାତରେ କେ ଗାଡ଼ି ଷ୍ଟାର୍ଟ କରେ? ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ।